ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ବୈଠକ ଅନୁଷ୍ଠିତ। ରାୟଗଡ଼ା ବରିଷ୍ଠ ନାଗରିକ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସହ ସଂଗଠନ ମନ୍ତ୍ରୀ ଶ୍ରୀ ଗଣେଶ ମିଶ୍ରାଜୀ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ଶ୍ରୀ ଅଲେଖ ରଥ, ପ୍ରଭାରୀ ବିଶ୍ୱରଞ୍ଜନ ସାହା, କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ଲେଙ୍କା ଯୋଗଦେଇ ଆଗାମୀ ଫେବୃଆରୀ ମାସ 2026 ମସିହାରେ 3 ଦିନ ଧରି ପୁରୀଠାରେ ରାଷ୍ଟ୍ରୀୟ ଅଧିବେଶନ ହେବାକୁ ଥିବା ଏବଂ ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଅବସରରେ ନୂତନ ସଂଗଠନ ସୃଷ୍ଟି କରିବା ସହ ଭାରତୀୟ ମଜଦୁର ସଂଘ ସଂଲଗ୍ନ ହୋଇଥିବା ସଂଗଠନଗୁଡ଼ିକୁ ସୁଦୃଢ଼ କରିବା ସହ ଜିଲ୍ଲା ସମ୍ମିଳନୀ କରି ଆସନ୍ତା କାର୍ଯ୍ୟକ୍ରମରେ କିପରି ସାହାଯ୍ୟ ସହଯୋଗ କରିବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ମଜଦୁର ସଂଘକୁ ପଞ୍ଚାୟତ ଏବଂ ବ୍ଲକ ସ୍ତରକୁ କେନ୍ଦ୍ର ପର୍ଯ୍ୟନ୍ତ କିଭଳି ସଂଗଠନକୁ ବିସ୍ତାର ଓ ମଜବୁତ କରାଯିବ, ତା ପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ ବିଭିନ୍ନ ସଂଗଠନର ସମସ୍ୟା ଦାବିଗୁଡ଼ିକୁ କିଭଳି ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରୀୟ ଆଲୋଚନା କରାଯାଇ ତାହାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଧର୍ମସିଂ ନାଗ, ଦୁର୍ଗା ମାଧବ ଘୋଷ, ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ ଓ ତିରୁପତି ରାଓ, ଶ୍ରୀମତୀ ଉଷାରାଣୀ ଦାସ, ନେହା ସିଂ, ଆନନ୍ଦ ରାଉଳ, ଆନନ୍ଦ ରାଓ, ସୁନ୍ଦର ରାଓ, ଗୀତାଞ୍ଜଳି ହିଆଲ, କେ ରାମବାବୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ରାଜମିସ୍ତ୍ରୀ ସଂଘ ସହ 11ଟି ବ୍ଲକର ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
भारतीय मजदूर संघ का अखिल भारतीय सह संगठन मंत्री हूँ। भारतीय मजदूर संघ को चलते हुए 70 साल पूर्ण होने जा रहे हैं आगामी 23 जुलाई 2025 को। भारतीय मजदूर संघ ने 70 साल की यात्रा में इस देश के मजदूर आंदोलन को राष्ट्रभक्ति की दिशा में मोड़ा है और अंतिम पंक्ति पर जो खड़ा हुआ मजदूर है, उसको न्याय दिलाने की आवाज़ उठाई है। और इसलिए भारतीय मजदूर संघ 70 वर्ष के अंतर्गत अनेक प्रकार के कार्यक्रमों का आयोजन कर रहा है। उसी के अंतर्गत आज हमारे यहाँ पर एक जिला की बड़ी बैठक थी और आने वाले 23 जुलाई को भारतीय मजदूर संघ का 70वां स्थापना दिवस सब स्थानों पर बहुत धूमधाम से मनाया जाएगा। इसका उद्घाटन भोपाल में किया गया था माननीय सरकार्यवाह जी दत्ता जी होसबाले जी के द्वारा। इसका समापन कार्यक्रम 23 जुलाई 2025 को दिल्ली में किया जाएगा परम पूज्य सरसंघ चालक मोहन जी भागवत द्वारा। और इस दौरान पूरे वर्ष भर में हमने 2 करोड़ श्रमिकों से संपर्क किया है। पूरे देश के प्रदेशों में युवाओं का सम्मेलन किया है। पूरे देश के प्रदेशों में महिलाओं का सम्मेलन किया है और बड़े पैमाने पर भारतीय मजदूर संघ के कार्यकर्ताओं को प्रशिक्षित करने के लिए अभ्यास वर्ग लगाए गए हैं।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ବିଶେଷ ଭାବରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ନିଷ୍ପତ୍ତି ଅନୁସାରେ ଆମ ସହିତ ଆମର ଅଖିଳ ଭାରତୀୟ ସହ ସଂଗଠନ ମନ୍ତ୍ରୀ ଗଣେଶ ମିଶ୍ରାଜୀ, ଉପସଭାପତି ଆଲୋକ ରଥ ଭାଇ, ସମ୍ପାଦକ ବିଶ୍ୱ ଭାଇ ଏବଂ ଉପସଭାପତି ଯୋଗେଶ ଭାଇ ଏବଂ ଏଇଭଳି ଭାବରେ ସବୁ ଜିଲ୍ଲାକୁ ଆମେ ପ୍ରବାସ କରୁଛୁ, କାହିଁକିନା ଭାରତୀୟ ମଜଦୁର ସଂଘର 70 ବର୍ଷ ପାଇଁ ଆମେ ଶ୍ରମିକମାନଙ୍କ ପାଖରେ ହିଁ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ସେ ଆଧାରରେ ଆଜି ଆମେ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା କମିଟିର ବୈଠକ ସହିତ ବିଭିନ୍ନ ୟୁନିୟନରୁ ଆସିଥିବା କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୈଠକ ମଧ୍ୟ, ଏଥିରେ ବିଭିନ୍ନ ତାଙ୍କ ସମସ୍ୟା ବିଷୟରେ ଶୁଣିଲୁ ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ଭାରତୀୟ ମଜଦୁର ସଂଘ ମଧ୍ୟ ନିଶ୍ଚିତ ଭାବରେ ପ୍ରୟାସ କରିବ। ଏବଂ ରାୟଗଡ଼ା ଜିଲ୍ଲାକୁ ମୁଁ ଭାବୁଛି, ଆମେ ଯଦି ରାୟଗଡ଼ା ଜିଲ୍ଲାକୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଚାହିଁବେ, ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାକୁ ଆମେ ଏ କ୍ୟାଟେଗୋରୀ ଜିଲ୍ଲାରେ ଆମେ ପରିଣତ କରିପାରିବା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କ୍ରାଡାକାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।